ଶରୀର ନଇଁଗଲାଣି ଅଣ୍ଟା, ଦେହରେ ଆଉ ବଳ ବି ନାହିଁ। ସବୁ ବଳ ଶୋଷି ନେଲାଣି ରୋଗ। ଯେଉଁଠି ଖାଇବା ପିଇବା ସେଇଠି ହିଁ ଶୋଇବା। ଚଲାବୁଲା କରିବା ତ ଦୂରର କଥା, ଖଟରୁ ଉଠିବା ବି କଷ୍ଟକର। ବଞ୍ଚିବା ପାଇଁ ଲୋଡ଼ା ଅନ୍ୟର ସାହାରା। ଦିନରାତି ଖଟିଆରେ ଶୋଇ ରହି ଜୀବନ ବିତୁଛି। ମେରୁଦଣ୍ଡ ଜନିତ ରୋଗରେ ପୀଡ଼ିତ ହେବା ପରେ ଏଇଭଳି ଦୁର୍ବିସହ ଜୀବନ ଜିଉଛନ୍ତି ବଜରଙ୍ଗ। ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ସେ। ପ୍ରତି ମୁହୂର୍ତ୍ତରେ ଅସହ୍ୟ କଷ୍ଟ। ବର୍ଷେକ 2 ବର୍ଷ ନୁହେଁ, ଏମିତିରେ ବିତିଗଲାଣି 38 ବର୍ଷ। ନା ଆଖିରୁ ଶୁଖୁଛି ଲୁହ, ନା ଯନ୍ତ୍ରଣାରେ ପଡୁଛି ପୂର୍ଣ୍ଣଚ୍ଛେଦ।
ଜନ୍ମରୁ ବିକଳାଙ୍ଗ। ଆଉ ମୋ ମା ବୁଢ଼ୀ ବି ଇହାଦେ ପାରବାର୍ ନାଇଁ, ଇଆଡ଼ୁ ସିଆଡ଼ୁ କରି ସଙ୍କଲୁଛନ୍। ଆରୁ କିଛି ଆମେ ଭୋକା ମରି ଯାଉଛୁଁ ଆଜ୍ଞା। ମୋର୍ ବାପା ଥିଲା ବେଲ୍କେ ଏଇଟା ଆନି ଦଉଥିଲେ କିଛି କିଛି ଖାଇବା ପିଇବାଟା, ଇହାଦେ କିଛି ନାଇଁ ପାରବାର୍ ଆଜ୍ଞା। ଆଉ ଏଇଟା ହ୍ୱିଲ୍ ଚେୟାରଟେ ଦରକାର, ଆଉ ଏଇଟା ପଞ୍ଚାୟତ ଥ୍ରୁରୁ ଯେନ୍ଟା ହଉଛେ ସେଟା ଦରକାର ଆଜ୍ଞା। ଏନେ ମୁଇଁ ସଙ୍କିଲବାର୍ ଜାଗାରେ ମୋର୍ ମା ମତେ ସଙ୍କଲୁଛେ ଆଜ୍ଞା।
ଶଯ୍ୟାଶାୟୀ ପୁଅ ସେବାରେ ବାନ୍ଧି ହୋଇପଡ଼ିଛି ମା। ଦିନ ରାତି ପୁଅର ସେବା କରୁଛି। ପୁଅକୁ ଭଲ କରିବା ପାଇଁ ଏକାକୀ ମା ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି। ବାପା ଆରପାରରେ। ପରିବାରରେ ଆଉ କେହି ବି ନାହାନ୍ତି। ହେଲେ ମା ହାର ମାନିନି। ପୁଅର ଏଭଳି ଦୁଃଖକୁ ଛାତି ତଳେ ଚାପି ରଖି ପରିବାରର ବୋଝ ସମ୍ଭାଳିଛି। ଆଖି ଲୁହ ପୋଛି ପୁଅର ଯତ୍ନ ନେଉଛି।
ଯେତେବେଳେ ଜନ୍ମ ହେଲା ଆମେ ବହୁତ ଖୁସି ହେଲୁ ସମସ୍ତେ। ତାପରେ କାଁ ହେଲା ଯେ ତାକେ ତ ଆଉ ଜନ୍ମରୁ ଆଉ ଚାଲି ନାଇଁ ପାରିଲା ମୁଠି ଧରିକିରି ଆମେ ତାର ବାପା ଥିଲେ ବେଲେ ଖୁସିରେ ଚଲୁଥିଲୁ। ଏବେ ସେ 15 ବର୍ଷ ହେଲା ଖରାପ ହେଲା ଭିତରୁ ମୋତେ ବହୁତ ଅସୁବିଧା ତା ଯତ୍ନ ନେବାଟା, କିଛି ଇଏ କରବାଟା ମୁଇଁ ବି ନାଇଁ ପାରବାର୍। ଆଉ ଇହାଦେ ବହୁତ ଦୁଃଖରେ ଅଛୁ। ଆମର କେହି ନାଇଁ, ମା ପୁଅ ଦୁଇଟା ଆମେ ଖାଲି।
ଯନ୍ତ୍ରଣାରୁ ମୁକ୍ତି ପାଇଁ ଛଟପଟ ହେଉଛନ୍ତି ବଜରଙ୍ଗ। ଆବଶ୍ୟକ ହୋଇପଡ଼ିଛି ଚିକିତ୍ସା। ପ୍ରକୃତରେ ଚିକିତ୍ସା ଅପେକ୍ଷା ଥଇଥାନ ଅଧିକ ଜରୁରୀ। ହେଲେ ବାଧକ ସାଜିଛି ଅର୍ଥ। ଘରେ ଟଙ୍କାଟିଏ ବି ନାହିଁ। ଯେଉଁଠି ଦିଓଳା ଖାଇବା ପାଇଁ ସଂଘର୍ଷ କରିବାକୁ ପଡୁଛି, ସେଠି ଚିକିତ୍ସା କଥା ବା ପଚାରେ କିଏ?
ହଁ ଆଜ୍ଞା, ଦୀର୍ଘ 38 ବର୍ଷ ହେଲାନ ଆମେ ଦେଖୁଛୁ ସିଙ୍ଗିଯିବା ହାଇସ୍କୁଲ ଛକରେ ଗୋଟେ ବିଧବା ମା ତାର ଏକମାତ୍ର ଭିନ୍ନକ୍ଷମ ପୁଅ ବଜରଙ୍ଗ ଅରବା ଲାଗି ତାମାନେ ସେବା ଶୁଶ୍ରୂଷା ଯତ୍ନ କରିକି ରଖି ଆସୁଛି। ସେମାନଙ୍କର ସରକାରୀ ଯୋଜନା ମଧ୍ୟ ଅପହଞ୍ଚ ହୋଇଛି। ପୁଅକେ ଖାଲି ଭତ୍ତାଟା ମିଳିଛେ, ଆଉ ମାକେ ଯାବତ ତାମାନେ ଭତ୍ତା ନାଇଁ ମିଲି କି ରାସନ କାର୍ଡ଼ ମଧ୍ୟ ନାଇଁ ମିଲି। ଏଇଟା ପରିତାପର ବିଷୟ ଆଜ୍ଞା। ସରକାର ଏତେ ଏତେ ଯୋଜନା କରୁଛନ୍ ନିଃସହାୟ ଗରିବମାନଙ୍କର ଲାଗି, ଭିନ୍ନକ୍ଷମମାନଙ୍କର ଲାଗି, ଯୋଜନାରୁ ସେମାନେ ବାଦ ରହିବାଟା ଗୋଟେ ଦୁଃଖର ବିଷୟ। ଆଉ ବଡ଼ ଦୁଃଖର କଥା, ହ୍ୱିଲ୍ ଚେୟାରଟେ ମଧ୍ୟ ଏ ଯାବତ ସେଟା ମା ନିଜେ ବୋହିକି ଟେକିକିରି ଆଣୁଛି।
ରକ୍ଷଣାବେକ୍ଷଣରେ ବି ତାଙ୍କର ଅସୁବିଧା ହେଉଛେ, ଇହାଦେ ଚଲବାର କଷ୍ଟକର ହେଉଛେ। ଆମେ ଶୁଣବାର୍କେ ମିଲୁଛି ତାହାକୁ ସରକାରୀ ଯୋଜନାରୁ କେନ୍ସିଟା ବି ନାଇଁ ମିଲବାର୍, ସେଟା ଦୁଃଖର କାରଣ। ଯେହେତୁ ସରକାର ଏତ୍କିଟେ ଯୋଜନା ଦଉଛନ୍, ସେଟା ସବୁ ସୁବିଧା ମିଲିପାରିଲେ ପ୍ଲସ୍ ମେଡ଼ିକାଲ ତାଙ୍କର ସୁବିଧା ହେଇପାରତା। ତାପରେ ତାଙ୍କର ଆରୁ କେହି ନାହିଁ, ତାର ମା ପୁଅ ଛଡ଼ା ଦୁନିଆରେ ଏବେ କେହି ନାହିଁ।
ପୁଅର ସେବା କରୁଛନ୍ତି ବିଧବା ମା। ହେଲେ ସରକାର ଏମାନଙ୍କୁ କେବଳ ଦିବ୍ୟାଙ୍ଗ ଭତ୍ତା ଦେଇ ନିଜ ଦାୟିତ୍ୱ ସାରି ଦେଇଥିବା ବେଳେ ସରକାରଙ୍କ ମାଳ ମାଳ ଯୋଜନାରୁ ବଞ୍ଚିତ ଅଛନ୍ତି ଏହି ପରିବାର।
ଶେଷରେ ଗାଁ ଲୋକେ ବଜରଙ୍ଗଙ୍କ ଦୁଃଖ ସମ୍ପର୍କରେ ଆପଣ ଏକା ନୁହନ୍ତିକୁ ଜଣାନ୍ତି। ସବୁ କଥା ଜାଣିବା ପରେ ଆମେ ବଜରଙ୍ଗକୁ ବଢ଼ାଇଥିଲୁ ସହଯୋଗର ହାତ। ଭେଟିଥିଲୁ ବିନିକା ବ୍ଲକ ଅଧ୍ୟକ୍ଷ ଏବଂ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କୁ। ତୁରନ୍ତ ବଜରଙ୍ଗଙ୍କର ଚିକିତ୍ସା ସହିତ ଅନ୍ୟାନ୍ୟ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଉଭୟ ସରକାରୀ ଅଧିକାରୀ।
ଆଉ ବିଗତ ଦିନରେ ତାର ବାପା ଥିଲାବେଳେ ତାଙ୍କ ସ୍ଥିତି ବହୁତ ଭଲ ଥିଲା। ସେଥିର୍ଲାଗି ବିଗତ ଦିନରେ ଆମେ କୌଣସି ପ୍ରକାରର ସେମାନେ ସରକାରଙ୍କର ସାହାଯ୍ୟ ସହଯୋଗ ପାଇବାରେ ବଞ୍ଚିତ ଥିଲେ। ବର୍ତ୍ତମାନ ତାଙ୍କର ବାପା ଯେହେତୁ ବର୍ଷେ 2 ବର୍ଷ ହେଇଗଲା ବିୟୋଗ ହେଇ ତାଙ୍କର ବାପାଙ୍କର, ଆଉ ତାଙ୍କର ଅବସ୍ଥା ଏତେ ଶୋଚନୀୟ ବୋଲି ଆମେ ନାଇଁ ଜାଣିଥାଇ। କିନ୍ତୁ ଆଜି ଆପଣମାନଙ୍କର ସବୁ ମାନେ କାର୍ଯ୍ୟକଳାପ ଦେଖିକିରି, ତାଙ୍କୁ ଦେଖିକିରି ଜଣାପଡ଼ିଲାନ ଯେହେତୁ ନିଶ୍ଚିତ ରୂପେ ବହୁତ ଅଳ୍ପ ଦିନ ଭିତରେ ତାଙ୍କର ସବୁ ପ୍ରକାର ସୁବିଧା ସୁଯୋଗ କେମିତି ହେଇପାରବା, ସରକାରୀ ଯାହା ସୁବିଧା ହେଇପାରବା, ଆମେ ନିଶ୍ଚିତ ରୂପେ ଚେଷ୍ଟା କର୍ମା।
ତଥାପି ଆମେ ଯିମା ଦେଖ୍ମା। ମୋତେ ଲାଗୁଛି ଟ୍ରିଟମେଣ୍ଟ ଅପେକ୍ଷା ତାର ରିହାବିଲିଟେସନଟା ବେଶୀ ଦରକାର, ଆଉ ସରକାରୀ ସାହାଯ୍ୟଟା ତାକେ ଦରକାର ଯଦି ଇକୋନୋମିକାଲି ସେ ଇଏ ଅଛି।
ଆଉ ଟ୍ରିଟମେଣ୍ଟ 30-40 ଇୟର୍ସ ହେଇଗଲାନ, କଞ୍ଜେନିଟାଲ ଡିଫେକ୍ଟ, ଆମେ ତାର ରିହାବିଲିଟେସନର ସୁବିଧା କରବାର୍ ଲାଗି ବେଟର୍, ଟ୍ରିଟମେଣ୍ଟ ଅପେକ୍ଷା ସେଟା ବେଟର୍ ମୁଁ ଭାବୁଛେ। ଆଉ ଟ୍ରିଟମେଣ୍ଟ ଲାଗି ଆମେ ଯିମୁ, ଦେଖମୁ କେସ୍ଟା କାଣା, ଦେଖିଲା ପରେ ଯାହା ଡିସାଇଡ଼୍ କରିହେବ।
ଆମେ ଆଶା କରିବୁ ଉଭୟ ସରକାରୀ ଅଧିକାରୀ ସେମାନଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ବଜରଙ୍ଗକୁ ଚିକିତ୍ସା ସହିତ ଅନ୍ୟାନ୍ୟ ସହାୟତା ଯୋଗାଇ ଦେବେ। ତେବେ ଆପଣ ଚାହିଁଲେ ବଜରଙ୍ଗକୁ ସହଯୋଗର ହାତ ବଢ଼ାଇ ପାରିବେ। ଲେଖି ରଖନ୍ତୁ ଏହି ଠିକଣା। ନାମ ବଜରଙ୍ଗ ଅଗ୍ରୱାଲ, ଗ୍ରାମ ସିଂଘିଜୁବା, ପୋଷ୍ଟ ସିଂଘିଜୁବା, ଭାୟା ବିନକା, ଜିଲ୍ଲା ସୁବର୍ଣ୍ଣପୁର। ଫୋନ୍ ନମ୍ବର 9937142242। ପୁଣି ଥରେ କହି ରଖୁଛୁ ଫୋନ୍ ନମ୍ବର 9937142242।